ଅଚଳ ଧାନମଣ୍ଡିକୁ କାର୍ଯ୍ୟକ୍ଷମ କରିବାକୁ ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ରଞ୍ଜିତ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅଚଳ ଧାନମଣ୍ଡିକୁ କାର୍ଯ୍ୟକ୍ଷମ କରିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି କୃଷକ ମୋର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲା ଏକ ଶିଳ୍ପ ଓ କୃଷିଭିତ୍ତିକ ଜିଲ୍ଲା। ଏଠିକାର ଜନସାଧାରଣ କୃଷି ଉପରେ ନିର୍ଭର କରି ଚଳନ୍ତି। ଜିଲ୍ଲାରେ ଲୁଣା ଘେରି ଅତ୍ୟନ୍ତ ଦୁର୍ବଳ ସମସ୍ତ କେନାଲରେ ଦଳ ଭର୍ତ୍ତି ହୋଇଯାଇଛି। ଉଠା ଜଳସେଚନ ପଏଣ୍ଟଗୁଡ଼ିକ ଅଚଳ ଥିବାବେଳେ ସାର ଓ କୀଟନାଶକ ଦାମ ଆକାଶଛୁଆଁ। ପ୍ରତିକୂଳ ପରିବେଶରେ କେନ୍ଦ୍ରାପଡ଼ା ଚାଷୀମାନେ ତାଙ୍କ କ୍ଷେତରେ ଯେଉଁ ଧାନ ଅମଳ କରିଛନ୍ତି, ତାହା ପ୍ରଶାସନ ଓ ମିଲର୍ସମାନଙ୍କ ଚକ୍ରାନ୍ତରେ ଚାଷୀ ମଣ୍ଡିର ଧାନ ବିକ୍ରୟ କରିପାରୁନାହାନ୍ତି। ଚାଷୀଙ୍କୁ ଯେଉଁ ଟୋକନ ଦିଆଯାଇଛି, ଜାଣିଶୁଣି ସରକାରୀ ସ୍ତରରେ ଅକାମୀ କରିବା ଉଦ୍ୟମ କରାଯାଉଛି। ରାଜ୍ୟ ବାହାରେ ଚୋରା ବେପାରୀ ଯେମିତି ଶସ୍ତାରେ ଧାନ କ୍ରୟ କରିପାରିବେ, ସେଭଳି କାମ କରୁଛନ୍ତି ମଣ୍ଡି ଓ ମିଲର୍ସ। ଜିଲ୍ଲାରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରତିନିଧିତ୍ୱ କରୁଥିବା ବେଳେ ଏଭଳି ଅନିୟମିତତା ଅତ୍ୟନ୍ତ ନିନ୍ଦନୀୟ ବୋଲି ପ୍ରକାଶ କରିଛନ୍ତି ରଞ୍ଜିତ ଆଚାର୍ଯ୍ୟ। ଜିଲ୍ଲାର ଅର୍ଦ୍ଧାଧିକ ଜମି ଅଣ ଜଳସେଚିତ ଥିବାବେଳେ କୃଷକଙ୍କ ସ୍ଥିତିକୁ ଅନୁଧ୍ୟାନ କରି 7 ଦିନ ମଧ୍ୟରେ ସମସ୍ତ ମଣ୍ଡିଗୁଡ଼ିକୁ ସକ୍ରିୟ କରି ଚାଷୀଙ୍କୁ ଧାନ କିଣିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛି ବିଜେପି। ଯଦି 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲା, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ପୂର୍ବତନ ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦ୍ୱାରସ୍ଥ ହୋଇଛନ୍ତି ଆପଣ?
ଆଜ୍ଞା, ଅଭିଯୋଗ ଚାଷମାନଙ୍କର ଆମେ କରିଚାଲିଛୁ, କିନ୍ତୁ ମୁଖ୍ୟତଃ ଆଜିର ଅଭିଯୋଗ ହେଲା ଯେ ମଣ୍ଡିରେ ଧାନ ନେବାର ବ୍ୟବସ୍ଥା ଏମାନେ କରୁନାହାନ୍ତି। ମଣ୍ଡିଟାକୁ ଖୋଲି ଦେଇ ଖାଲି ରଖିଦେଇଛନ୍ତି, ମଣ୍ଡି ଖୋଲିଦେଲୁ ବୋଲି କହୁଛନ୍ତି। ନା ଟୋକନର ବ୍ୟବସ୍ଥା କରିଛନ୍ତି, ନା ଟାର୍ଗେଟର ବ୍ୟବସ୍ଥା କରିଛନ୍ତି, ନା ମିଲରର ବ୍ୟବସ୍ଥା କରିଛନ୍ତି। ଏଗୁଡ଼ା ସବୁ ମିଛ କହିକିଣି ଚାଷୀମାନଙ୍କୁ ଭୁଆଁ ବୁଲିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ କଲେକ୍ଟରଙ୍କୁ ଆଜି ଦାବି କରିବାକୁ ଆସିଥିଲୁ, ତୁରନ୍ତ ଏମାନେ ମଣ୍ଡିର ଟୋକନ ଦିଅନ୍ତୁ, ଟାର୍ଗେଟକୁ ଦିଅନ୍ତୁ ଏବଂ ମିଲର ବ୍ୟବସ୍ଥା କରି ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ।
ପ୍ରଶାସନ କହୁଛି 118ଟି ଆମର ଖୋଲା ହେଇଛି ମଣ୍ଡି, କ'ଣ କହିବେ ଆପଣ?
ଆମେ ତ କହୁଛୁ ମଣ୍ଡି ଖୋଲା ହେଇଛି। ମଣ୍ଡିଟା ଖୋଲା ହୁଏ କ'ଣ ପାଇଁ? ମଣ୍ଡି ଖୋଲା ହୁଏ ଚାଷୀ ଧାନ ସେଠି ଦେବା ପାଇଁ, କ୍ରୟ ବିକ୍ରୟ ହେବା ପାଇଁ। ସେ କ୍ରୟ ବିକ୍ରୟର ବ୍ୟବସ୍ଥା କାହିଁ କରିନାହାନ୍ତି ଏମାନେ? ଧୀରେ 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 ଦିନ ପଳେଇବ, ଏମାନେ କହିବେ ଆମର ଟୋକନ ଲାପ୍ସ କରିଗଲା।
ଡିଜିଟାଲ ମ୍ୟାପିଂ କରିଥିଲେ, ଯେଉଁ ଡିଜିଟାଲ ମ୍ୟାପିଂରେ ଭୁଲ ଭାଲ ତଥ୍ୟ ଆସିଛି, ତାପରେ ଆପଣଙ୍କର କ'ଣ ମତ ରହିବ?
ଆମେ ତାଇ ମଧ୍ୟ ଲେଖିକି ଦେଇଛୁ ଯେ ଡିଜିଟାଲ ମ୍ୟାପିଂରେ ଏମାନେ ଗୋଟେ ଚଞ୍ଚକତା କରିଛନ୍ତି। ଚାଷୀମାନଙ୍କର ଯେଉଁ ଟାର୍ଗେଟ୍ ଥିଲା ତାକୁ ଏଥର କମେଇଛନ୍ତି, ଯାହାଫଳରେ ଚାଷୀର ମାନଦଣ୍ଡ ଉତ୍ପନ୍ନର ବଢ଼ିଛି, କିନ୍ତୁ ଏମାନେ ତାକୁ ଅଧା କରିଦେଇଛନ୍ତି ଟାର୍ଗେଟ୍। ଏଥରକ ଚାଷୀ ବାଧ୍ୟ ହେଇକିଣି ମିଲରକୁ ନ ଦେଇ ବାହାରେ ମାର୍କେଟରେ ବିକିବ, ଯାହାଫଳରେ କି ଏମାନଙ୍କର ଯେଉଁ ଷଡ଼ଯନ୍ତ୍ର ଅଛି, ମୁଖ୍ୟତଃ ଆମ ଜିଲ୍ଲା ହେଉଛି ଯୋଗାଣ ବିଭାଗଙ୍କର ମନ୍ତ୍ରୀଙ୍କର ଏରିଆ। ଇଏ ବାହାର ରାଜ୍ୟର ଧାନ ଚୋରମାନଙ୍କ ସହିତ ଭଲ ସେଟିଂ କରିଦେଇଛନ୍ତି, ସେଠୁ ପଇସାଟା ନେଇଯାଉଛନ୍ତି। ତେଣୁ ଏଠି ତାଙ୍କର ଗଟମେଳ ଚାଲିଛି। ଧାନର ପରିମାଣ ଯେତେବେଳେ କମେଇ ଦେବେ, ଏମାନେ ବାଧ୍ୟ ହେଇକି 1200 ଟଙ୍କାରେ ଚାଷୀ ଦଲାଲମାନଙ୍କୁ ବିକିବେ। ଏମାନେ ସମସ୍ତେ ଗଠଜୋଟ ତା ଦେହରେ ଅଛନ୍ତି। ମୁଖ୍ୟତଃ କେନ୍ଦ୍ରାପଡ଼ାର ଯେ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କରି ଜିଲ୍ଲା ଆଜି କୃଷିଭିତ୍ତିକ ଜିଲ୍ଲା, ସିଏ ଏତେ ସ୍ଥାଣୁ ନିଦାରସ ହେଇଛନ୍ତି। ଆଉ ଏବେ କ'ଣ 25 ବର୍ଷର ପୂର୍ତ୍ତି ପାଳୁଛନ୍ତି। ତାଙ୍କ ଜିଲ୍ଲାରେ ଚାଷୀମାନଙ୍କର ଦୁଃଖ ଦେଖିପାରୁନାହାନ୍ତି, 25 ବର୍ଷ ପୂର୍ତ୍ତି ପାଳିବାକୁ ଚାଲି ଆସୁଛନ୍ତି ତାଙ୍କ ମହାକାଳପଡ଼ାକୁ। ତାଙ୍କୁ ଲାଜ ଲାଗିବା ଦରକାର।
ଚାଷୀମାନଙ୍କର ଆସିବାର ଅଭିପ୍ରାୟ କ'ଣ ଆଜ୍ଞା?
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବାର ଅଭିପ୍ରାୟ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା। ସେଠି କୃଷି, ଆମର ଦେଶରେ କୃଷକ ଆଉ କୃଷି ହେଉଛି ଦେଶର ମେରୁଦଣ୍ଡ। ଯଦି ମେରୁଦଣ୍ଡ ହଲିଯିବ, ତାହେଲେ ମୁଣ୍ଡ ରହି କ'ଣ ଅଛି? ଆମର କେନ୍ଦ୍ରାପଡ଼ାରେ ଆମର ଅତନୁ ସବ୍ୟସାଚୀ ନାୟକ ଯେଉଁ ଅଛନ୍ତି ମଣ୍ଡି ଚାଲର ନେତା, ତାହେଲେ ସିଏ କରୁଛନ୍ତି କ'ଣ? ନିଜର ବର୍ତ୍ତମାନ 25 ବର୍ଷ ପୂର୍ତ୍ତି ଅବସରରେ ନିଜର ଜନ୍ମଦିନ ପାଳନ କରୁଛନ୍ତି। ସେଇଠି କ'ଣ ଯେଉଁ ଜନ୍ମଦିନରେ କ'ଣ କୃଷି କୃଷକ ନେତା ଲୋକ ନାହାନ୍ତି? ସେଇଠି ସେ ଆଜି ମାଡ଼ ଖାଇବେ। ସେଇଠି କୃଷକ ଯଦି ତାଙ୍କୁ ପଚାରିବ, ଆମର ମଣ୍ଡି ଖୋଲା ହେଉନି, ଧାନର ଅଭାବ ବିକ୍ରି ଚାଲିଛି, ଜମିକୁ ଜଳ ନାହିଁ, କେନାଲ ପୋଛା ହେଉନି, ସବୁ ନାହିଁ ନାହିଁରେ ନାହିଁ ନାହିଁରେ। ବର୍ତ୍ତମାନ ଅତନୁ ସବ୍ୟସାଚୀ କ'ଣ କରୁଛନ୍ତି? ଅଛନ୍ତି ନା ନାହାନ୍ତି? ତେଣୁକରି ବର୍ତ୍ତମାନ ଆମେ ସେଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଆମର କୃଷକମାନଙ୍କର ଦାବି ପାଇଁ ଯେ ଯେଉଁ ଧାନ ଅଭାବ ବିକ୍ରି ଚାଲିଛି, ଧାନର ମଣ୍ଡି ଯେଉଁ ଖୋଲା ହେଇଛି, ଖୋଲା ହେଲେ ତ ଖାଲି ନାହିଁ, ଅଫିସ ଖୋଲା ହେବ, ମାନେ ଆମର ଅଫିସର ନଥିବେ, ସେମିତି ମଣ୍ଡି ଖୋଲା ହେଇଛି ନା ତାଙ୍କର ମଣ୍ଡିର ଯେଉଁ ଅଭିପ୍ରାୟ ସବୁ ଅଛି, ଧାନର ଯେଉଁ ପ୍ରକୃତ ନିୟନ୍ତ୍ରଣ, ଯେଉଁ ଦାମରେ ଦରଦାମରେ ବିକ୍ରି ହେବା କଥା, ସେସବୁ କିଛି ନାହିଁ। ତେଣୁକରି ସେଇ ସବୁ ଆମେ ଆସିଛୁ ଏଠି।
ଆପଣଙ୍କ ଅଭିଯୋଗକୁ ଯଦି ରାଜ୍ୟ ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆପଣଙ୍କର ପନ୍ଥା କ'ଣ?
ଅଭିଯୋଗ ଗ୍ରହଣ କରିବା ନ କରିବା ସେ ତ ନେତାଙ୍କ ଉପରେ ନିର୍ଭର କରେ। ଆମେ ଆମର ଅଭିଯୋଗ କରିବୁ, ଆମେ ଆସିକି ଆନ୍ଦୋଳନ କରିବୁ। ବିଗତ ଦିନରେ ପ୍ରମାଣ ଅଛି। ଯଦି ତାର ନ କରିବେ, ଆମେ ବିଗତ ଦିନ ଆଉ ଆଗାମୀ ଦିନରେ ଆମେ ଅନଶନ କରିବୁ, ଧାରଣା ଦେବୁ। ବହୁତ ପ୍ରକ୍ରିୟା ଅଛି, ଆମେ ତାର ଉପଯୁକ୍ତ ବିଚାର କରିବୁ।
ଅଭିପ୍ରାୟ କ'ଣ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ 118 ମଣ୍ଡି ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ଖୋଲିଛନ୍ତି ବୋଲି ଖବରକାଗଜରେ ଦେଖିଲୁ, କିନ୍ତୁ ଗୋଟିଏ ସପ୍ତାହ ହେଲାଣି କୌଣସି ମଣ୍ଡିରେ ଧାନ କିଣା ହେଉନି।
ତାର ଦୃଢ଼ ପ୍ରତିବାଦରେ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଛୁ।
ଦାବିପତ୍ର କ'ଣ, ଦାବି କ'ଣ ରହିଛି ମୋଟାମୋଟି?
ଦାବିପତ୍ର ବି ତ ଯାହା ହଉ, ଆପଣ ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଶିଳ୍ପ ଶୂନ୍ୟ କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାର ସମବାୟ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ। ଯେତେବେଳେ ରୋମ୍ ସହର ଜଳୁଥିଲା, ନିରୋ ବଂଶୀବାଦନ କରୁଥିଲେ। ମୁଁ ଅତନୁ ସବ୍ୟସାଚୀ ନାୟକଙ୍କୁ ଆଜି ପ୍ରଶ୍ନ କରୁଛି, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ଯେତେବେଳେ ଧାନ ବିକ୍ରି କରିପାରୁନାହାନ୍ତି, ଆପଣ ବାଜାବାଣ ଫୁଟେଇ ମାର୍ଶାଘାଇ କେନାଲ ରାସ୍ତାରେ ଯାଉଛନ୍ତି। ଆପଣ ଯେବେଠାରୁ ବିଧାୟକ ହେଲେଣି, ସେବେଠାରୁ ସେ କେନାଲରେ ଦଳ ଭର୍ତ୍ତି ହେଇ ରହିଛି। ଆପଣଙ୍କର ସାଲାଇନ୍ ଏମ୍ବାଙ୍କମେଣ୍ଟ ଦୁର୍ବଳ। ବିଧାୟକ ହେବା ଦିନଠାରୁ ଭାଟେଣୀ କ୍ରିକ୍ ଭୁଷୁଡ଼ି ପଡ଼ିଛି, ଆପଣଙ୍କର ଆଖଡ଼ାଶାଳୀ କ୍ରିକ୍ ଭୁଷୁଡ଼ିଛି। ଇଏ ସବୁ ମହାକାଳପଡ଼ାରେ ଥିଲାବେଳେ ଆଜି ଅତନୁ ସବ୍ୟସାଚୀ ନାୟକ ସେଠି ବାଜା ବଜେଇକି ଯେଉଁ ରୋଷଣୀ କରି ଜନ୍ମଦିନ ପାଳନ କରୁଛନ୍ତି ଭାରତୀୟ ବିଜୁ ଜନତା ଦଳର, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ତାଙ୍କୁ ବଳଦେବଜୀଉଙ୍କ ପାଖରେ ପ୍ରାର୍ଥନା କରୁଛି, ସଦ୍ବୁଦ୍ଧି ଦିଅନ୍ତୁ ଅତନୁ ସବ୍ୟସାଚୀ ନାୟକଙ୍କୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର 5T ସଚିବ ପାଣ୍ଡିଆନଙ୍କୁ। ଯେଉଁ ଗୋଟିଏ କଥା ଅଛି, ସେ କାହୁଁ ଜାଣିବ ଜାତିର ଉନ୍ନତି ନ୍ୟସ୍ତ ସ୍ୱାର୍ଥ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଆଜି ଗୋଟିଏ ଭ୍ରଷ୍ଟାଚାର ସରକାର ହାବୁଡ଼ରେ ଆମେ ଓଡ଼ିଶା ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ପଡ଼ିଛୁ। ବଳଦେବଜୀଉ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆମ ଧାନ କିଣନ୍ତୁ ଏବଂ କଲେକ୍ଟରଙ୍କ ପାଖରେ ଦାବି କରୁଛୁ, 7 ଦିନ ଭିତରେ ସବୁ ମଣ୍ଡି ଖୋଲିକି ଧାନ କ୍ରୟ ନ କଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ରଞ୍ଜିତ ଆଚାର୍ଯ୍ୟଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।